ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାମ ମନ୍ଦିର ନିର୍ମାଣ ପାଇଁ ଲୋକଙ୍କ ଠାରୁ 2100 କୋଟି ଟଙ୍କା ଦାନ ଇତିମଧ୍ୟରେ ସଂଗ୍ରହ କରାଯାଇଛି। ଏନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। 44 ଦିନିଆ ଦାନ ସଂଗ୍ରହ ଅଭିଯାନ ଶନିବାର ଶେଷ ହୋଇଛି। ଜାନୁଆରୀ 15ରେ ଅଭିଯାନ ଆରମ୍ଭ ପୂର୍ବରୁ 1100 କୋଟି ଟଙ୍କା ସଂଗ୍ରହ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ଅନୁମାନ କରାଯାଇଥିଲା। ତେବେ ଧାର୍ଯ୍ୟ ସମୟ ମଧ୍ୟରେ ପୁଣି 1000 କୋଟି ଟଙ୍କା ଅଧିକ ହୋଇଯାଇଛି। ଏବେ 2100 କୋଟି ଟଙ୍କା ଦାନ ମିଳିଛି। ପରବର୍ତ୍ତୀ ଖବର। ଦେଶରେ ଡିଜିଟାଲ ପେମେଣ୍ଟ ନେଟୱାର୍କ ବ୍ୟବସାୟ ଆରମ୍ଭ ଦୌଡ଼ରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ରହିଛି। ରିଲାଏନ୍ସ ଗ୍ରୁପ୍ ଏଥିପାଇଁ IT company Google, Facebook ଏବଂ ଆର୍ଥିକ ପ୍ରଯୁକ୍ତି କମ୍ପାନୀ ଇନଫୋସିସ୍ ସହିତ ସହଯୋଗିତା ସ୍ଥାପନ ରହିଛି। ରିଲାଏନ୍ସ ଏମାନଙ୍କ ସହିତ ମିଶି ଜାତୀୟ ସ୍ତରର ଡିଜିଟାଲ ପେମେଣ୍ଟ ନେଟୱାର୍କ ସ୍ଥାପନ ଯୋଜନା ରଖିଛନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର। ପୁରୀର ବିକାଶ ପାଇଁ ମୋଦି ଦେଇଛନ୍ତି 175 କୋଟି। ଶ୍ରୀକ୍ଷେତ୍ର ପୁରୀର ସର୍ବାଙ୍ଗୀନ ବିକାଶ ତଥା ଲୋକଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଓ ରୋଜଗାର ବଢ଼ାଇବା ପାଇଁ ମୋଦି ସରକାର ପୁରୀ ପାଇଁ 175 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀଠାରେ ସିଆର୍ସି ଅନ୍ତର୍ଗତ ପ୍ରାୟ 1.5 କୋଟି ଟଙ୍କାର ପ୍ରକଳ୍ପ ତଥା କମ୍ୟୁନିଟି ସେଣ୍ଟର ଓ କଲ୍ୟାଣ ମଣ୍ଡପ ଲୋକାର୍ପଣ ଓ ଶିଳାନ୍ୟାସ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର। ମଣ୍ଡିଗୁଡ଼ିକର ଘରୋଇକରଣ ଓ ନୂତନ ଠିକା ଚାଷ ଆଇନ ବିରୁଦ୍ଧରେ ଭୁବନେଶ୍ୱରରେ ଗର୍ଜିବେ ଚାଷୀ। ଏଥର ସରକାର ବିରୁଦ୍ଧରେ ଅପରାଗ ଲଢ଼େଇ ପାଇଁ ବାହାରିଛନ୍ତି ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତି। କାଲି ସମ୍ବଲପୁର ବହୁ ସଂଖ୍ୟାରେ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣ ବୃଦ୍ଧି ସହିତ ଏହାର ଗ୍ୟାରେଣ୍ଟି ପାଇଁ ନିୟମିତ ଲଢ଼େଇର ଡାକରା ଦେଇଥିବା କୃଷକ ସଂଗଠନ ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭିସୁଟର ବିଭିନ୍ନ ବିଭାଗରେ ଫାଇନାଲ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଆସନ୍ତାକାଲି ହେବାର ଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପରେ ଜଣାପଡ଼ିବ ଏହି ପରୀକ୍ଷା କେବେ ହେବ। ଭିସୁଟରେ 25 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ହଷ୍ଟେଲ ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଯିବା ପରେ ପରୀକ୍ଷା ସ୍ଥଗିତ ରଖିବା ପାଇଁ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପୁରୀ ଶ୍ରୀମନ୍ଦିର ବିକାଶ ପାଇଁ ମନ୍ଦିର ପ୍ରଶାସନକୁ ନିଜ ଦରମାରୁ 1 ଲକ୍ଷ ଟଙ୍କା ସହଯୋଗ ରାଶି ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମଗ୍ର ହିନ୍ଦୁ ସମାଜ, ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ପୁରୀ ତଥା ଶ୍ରୀମନ୍ଦିର ବିକାଶ ପାଇଁ ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ସେ ନିବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା। ଆଜି ଦୁହେଁ ବିବାହ କରିବେ ବୋଲି ଜଣାପଡ଼ିଛି। ବିବାହ ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା। ନୂଆ ସମ୍ପର୍କ ଆରମ୍ଭ ହେଉଥିବାରୁ ପ୍ରଭୁ ଜଗନ୍ନାଥଙ୍କ ସହିତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସବ୍ୟସାଚୀ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ନିକଟରେ ସଡ଼କ ନିର୍ମାଣକୁ ନେଇ ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ମାତ୍ର 18 ଘଣ୍ଟାରେ 25.54 କିମି ସିଙ୍ଗଲ ଲେନ୍ ରାସ୍ତା ନିର୍ମାଣ କରି ଲିମିକା ବୁକ୍ ରେକର୍ଡରେ ନିଜ ନାମ ସ୍ଥାପନ କରିଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଡ୍ୟୁଟି ସମୟରେ ମଦ ପିଇ ସସ୍ପେଣ୍ଡ ହେଲେ ଚାରି କର୍ମଚାରୀ। ଏହି ଘଟଣା ଯାଜପୁର ଏସ୍ପିଙ୍କ ସାମ୍ନାକୁ ଆସିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଲମ୍ବିତ କର୍ମଚାରୀ ହେଲେ କାରଚା ଫାଣ୍ଡିର ଦୁଇ କନେଷ୍ଟବଳ ଏବଂ ଦୁଇ ଓଏପିଏସ୍ ଯବାନ। ଏଭଳି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ଯାଜପୁର ଏସ୍ପିଙ୍କୁ ପ୍ରଶଂସା କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ର ପୁନେରେ କରୋନା ମାମଲା ବଢ଼ୁଥିବା କାରଣରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଘରୋଇ କୋଚିଂ ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ରାଜ୍ୟର ଅନେକ ସହରରେ କରୋନା ଭାଇରସ ସଂକ୍ରମଣ ପୁଣି ଥରେ ବୃଦ୍ଧି ଘଟିଛି। ଅନେକ ଜିଲ୍ଲାରେ କରୋନା ପ୍ରକୋପ ପୁଣି ଥରେ ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ସତର୍କ ହୋଇଛନ୍ତି। ପୁନେ ସହରର ମେୟର ମୁରଲୀଧର ମୋହୋଲ କଲେଜ ଓ ସ୍କୁଲ ଓ ଘରୋଇ କୋଚିଂ ସେଣ୍ଟରକୁ ମାର୍ଚ୍ଚ 14 ପର୍ଯ୍ୟନ୍ତ।
ବନ୍ଦ କରିଦେଇଛନ୍ତି ସରକାର। ପୁନେ ମେୟର ଅଫିସ ପକ୍ଷରୁ ଜାରି ଆଦେଶନାମା ଅନୁଯାୟୀ ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ ଲୋକଙ୍କ ଗତିବିଧି ଉପରେ ମଧ୍ୟ କଟକଣା ଲଗାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସାଇନ୍ସ ବା ବିଜ୍ଞାନ ପାର୍କ ନିର୍ମାଣ କରାଯିବ। ପ୍ରଥମେ 20ଟି ଜିଲ୍ଲାରେ ପାର୍କ ନିର୍ମାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ନିର୍ମାଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20ଟି ଜିଲ୍ଲାରେ ପାର୍କ ନିର୍ମାଣ କରାଯିବ। ଏଥିସହିତ ଛଅଟି ପ୍ଲାନେଟୋରିୟମ ମଧ୍ୟ ନିର୍ମାଣ କରାଯିବ। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଜୁଲାଙ୍କ ମୂଳ ପ୍ରଶ୍ନର ଉତ୍ତରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳିବ କରୋନା ଟିକା। କେନ୍ଦ୍ର ସରକାର ଏନେଇ ଶନିବାର ଘୋଷଣା କରିଛନ୍ତି। ସରକାର ଡାକ୍ତରଖାନାରେ ଟିକାକରଣ ମାଗଣାରେ କରାଯିବ ବୋଲି ପୂର୍ବରୁ ସରକାର ଘୋଷଣା କରିଥିଲେ। ତେବେ କରୋନା ଟିକାକରଣ କେନ୍ଦ୍ର ଭାବେ କାର୍ଯ୍ୟ କରୁଥିବା ଘରୋଇ ହସ୍ପିଟାଲରେ ଟିକାର ଗୋଟେ ଡୋଜ୍ ମୂଲ୍ୟ 250 ଟଙ୍କାରେ ରହିବ ବୋଲି ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଘୋଷଣାର କିଛି ସମୟ ପୂର୍ବରୁ ଗୁଜୁରାଟ ସରକାର ଘରୋଇ ହସ୍ପିଟାଲରେ ଟିକା ଦର ସ୍ଥିର କରିଥିବା ନେଇ ଘୋଷଣା କରିଥିଲେ। ଏହି ରାଜ୍ୟରେ ବି ଜନସାଧାରଣଙ୍କୁ ଘରୋଇ ହସ୍ପିଟାଲରେ ଟିକାର ମୂଲ୍ୟ 250 ଟଙ୍କା ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021 ମ୍ୟାଚ୍ ଦେଶର ଛଅଟି ସହରରେ ଆୟୋଜନ ହେବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ମ୍ୟାଚ୍ ମୁମ୍ବାଇ ଏବଂ ପୁନେରେ ଖେଳାଯିବା ସହିତ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ହେବ ବୋଲି ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ମୁମ୍ବାଇ, ବାଙ୍ଗାଲୋରରୁ ଚେନ୍ନାଇ ଏବଂ କୋଲକାତା, ଅହମ୍ମଦାବାଦ ଏବଂ ଦିଲ୍ଲୀ ସହରର ଆଇପିଏଲ୍ 2021 ଆୟୋଜନ କରିବ ବୋଲି ବିସିସିଆଇର ସଂକ୍ଷିପ୍ତ ତାଲିକାରୁ ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ନବମ ଓ ଏକାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଅଫଲାଇନ୍ ବଦଳରେ ଏଥର ଅନଲାଇନରେ ହେବ ବାର୍ଷିକ ପରୀକ୍ଷା। ଏନେଇ ଯୋଜନା କରିଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀମାନେ ଯେଉଁ ସ୍କୁଲରେ ପଢ଼ୁଥିବେ, ସେହି ସ୍କୁଲରେ ହିଁ ପରୀକ୍ଷା କରାଇବାକୁ ରାଜ୍ୟ ସରକାର କହିଛନ୍ତି। ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ଅନଲାଇନରେ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏନେଇ ଅଭିଭାବକଙ୍କ ସହିତ ଆଲୋଚନା ମଧ୍ୟ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଯାହାକି ଏ ବର୍ଷ ପିଲାମାନେ ଅନଲାଇନରେ ପରୀକ୍ଷା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କୃଷି ଆଇନ ବିରୁଦ୍ଧରେ ଚାଷୀଙ୍କ ଆନ୍ଦୋଳନ 3 ମାସ ପୂରିଲାଣି। ତେବେ କେନ୍ଦ୍ର ସରକାର ଏହା କିଛି ରାଜ୍ୟର ଚାଷୀଙ୍କ ଅସନ୍ତୋଷ ବୋଲି କହୁଛନ୍ତି। ସେପଟେ ଆନ୍ଦୋଳନକୁ ଏବେ ଜାତୀୟ ସ୍ତରକୁ ନିଆଯିବାକୁ ଭାରତୀୟ କିଷାନ ୟୁନିୟନ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ଆଗାମୀ ଦିନରେ ବିକେୟୁ ନେତା ରାକେଶ ଟିକାୟତ ପାଞ୍ଚ ରାଜ୍ୟରେ କୃଷକ ସମାବେଶ କରିବେ ବୋଲି ମିଡ଼ିଆ ପ୍ରଭାରୀ ଧର୍ମେନ୍ଦ୍ର ମଲ୍ଲିକ ରବିବାର ଘୋଷଣା କରିଛନ୍ତି। ବିକେୟୁ ମାର୍ଚ୍ଚ 1 ତାରିଖରୁ ଏହି ଅଭିଯାନ ହାତକୁ ନେଉଥିବା ବେଳେ ଟିକାୟତ ଆଗାମୀ ଦିନରେ ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜ୍ୟରେ ବିଶାଳ କୃଷକ ସମାବେଶ କରିବେ ବୋଲି ମଲ୍ଲିକ ଘୋଷଣା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାତକୋଶିଆର ଇକୋ ରିଟ୍ରିଟରେ ଭୟଙ୍କର ଅଗ୍ନିକାଣ୍ଡ। ଆଉ ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବହନ କମିଶନର ଆଇପିଏସ୍ ସଞ୍ଜୀବ ପାଣ୍ଡେ ଓ ତାଙ୍କ ପତ୍ନୀ ତଥା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଳା। ଇକୋ ରିଟ୍ରିଟରେ ତିନୋଟି କଟେଜରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସଞ୍ଜୀବ ଏବଂ ତାଙ୍କ ପତ୍ନୀ କହିଛନ୍ତି, ହଠାତ୍ ନିଆଁ ଲାଗିଯାଇଥିଲା। ତୁରନ୍ତ ସେମାନେ ବାହାରି ଆସି ଅନ୍ୟମାନଙ୍କୁ ସତର୍କ କରାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଟିଏମ୍ସି ମଧ୍ୟରେ ବାକ୍ଯୁଦ୍ଧ ଜୋରଦାର ହୋଇଛି। ନିକଟରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଷୟରେ ଏକ ଆପତ୍ତିଜନକ ଟ୍ୱିଟ୍ କରିଛନ୍ତି। ଏହାକୁ ନେଇ ବିବାଦ ଉଠିବା ପରେ ସେ ନିଜ ଟ୍ୱିଟ୍କୁ ଡିଲିଟ୍ କରିଦେଇଥିଲେ। ସେହିପରି ବାବୁଲ ସୁପ୍ରିୟୋ ଏକ ସେମ୍ ଟ୍ୱିଟ୍ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋରେ ଲେଖା ଅଛି ଯେ ବଙ୍ଗଳାର ଝିଅ ସେ ଅମିତ ଶାହା, ଫଟୋରେ ଝିଅ ପରଧନ, ଏଥର ବିଦା କରିଦେଉ ବୋଲି ସେ ଲେଖିଥିବା ଜଣାପଡ଼ିଛି। ଯାହାକି ଉଭୟ ଫଟୋକୁ ସଂଲଗ୍ନ କରାଯାଇ ଏହି ଫଟୋକୁ ବାବୁଲ ସୁପ୍ରିୟୋ ନିଜ ଟ୍ୱିଟ୍ରେ ସେୟାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ। ଏହିସବୁ ଦିନ ଏବେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି ସାରା ଭାରତରେ। ଯାହାକି ରିପୋର୍ଟ ମୁତାବକ 11 ତାରିଖରେ ମହାଶିବରାତ୍ରି, ସେହିପରି 29 ତାରିଖରେ ଯାହାକି ହୋଲି ଉତ୍ସବ ରହୁଛି, ସେହିପରି 13 ଓ 27 ତାରିଖରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡ଼ୁଛି, ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ମଧ୍ୟ ଚାରୋଟି ରବିବାର ମଧ୍ୟ ପଡ଼ୁଛି, ମାର୍ଚ୍ଚ ମାସରେ ଛୁଟି ରହିବ। ସେହିପରି ମାର୍ଚ୍ଚ 15, 16 ତାରିଖରେ ଦେଶବ୍ୟାପୀ ଧର୍ମଘଟ ମଧ୍ୟ ଡାକରା ଦିଆଯାଉଛି, ବ୍ୟାଙ୍କ ବନ୍ଦ ରହିବ। ଏହିସବୁ କାରଣ ପାଇଁ ଏବେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଏହିସବୁ ଦିନ ପାଇଁକା ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କର ଚିହ୍ନଟ, ପରୀକ୍ଷା ଓ ସ୍ୱଗୃହରେ ପୃଥକବାସ ଆଦି କାମରେ ସରପଞ୍ଚ, ୱାର୍ଡ ମେମ୍ବର, ଜନପ୍ରତିନିଧି ଏବଂ ସ୍ୱେଚ୍ଛାସେବୀମାନଙ୍କୁ ସକ୍ରିୟ ଭାବେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାଭାବିକ ଭାବେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣ ରୋକିବା ପାଇଁ ଉଭୟ ଗ୍ରାମ ଓ ସହରାଞ୍ଚଳରେ କୋଭିଡ ନିୟମ ପ୍ରବର୍ତ୍ତନ କାର୍ଯ୍ୟକ୍ରମକୁ ବ୍ୟାପକ ଓ ସଂଗଠନ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯାହାକି ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପବଜି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ନୂଆ ନାଁରେ ଭାରତରେ ଲଞ୍ଚ ହେବାକୁ ଯାଉଛି ପବଜି। ଏହାର ନୂଆ ନାଁ ହେଉଛି ପବଜି ମୋବାଇଲ 2। ସୂଚନା ଅନୁସାରେ, ଗତ ବର୍ଷ ସେପ୍ଟେମ୍ବର ମାସରେ ସୁରକ୍ଷା ଦୃଷ୍ଟିରୁ ପବଜି ମୋବାଇଲକୁ ବ୍ୟାନ୍ କରାଯାଇଥିଲା। ପବଜି ମୋବାଇଲ 2 ଗେମ୍କୁ ଦକ୍ଷିଣ କୋରିଆ କମ୍ପାନୀ କ୍ରାଫ୍ଟନ୍ ତିଆରି କରିଥିବା ନେଇ ସୂଚନା ମିଳିଛି। ପିସ୍ୟୋଦମ ପ୍ଲେୟାର ସିଂ ନାମକ ଜଣେ ଯେ ଟିପୁରେଶ ଦାବି କରିଛନ୍ତି ଯେ ଆସନ୍ତା ସପ୍ତାହରେ ଭାରତରେ ପବଜି ମୋବାଇଲ 2 ଲଞ୍ଚ ହୋଇପାରେ। ପରବର୍ତ୍ତୀ ଖବର, ଅଚଳ ହୋଇପଡ଼ିଥିବା 100 ସରକାରୀ ସମ୍ପତ୍ତିକୁ ବିକ୍ରି କରିବେ ମୋଦି ସରକାର। ବେକାର ପଡ଼ିଥିବା ଏହି ସମ୍ପତ୍ତିକୁ ସବୁ ବିକ୍ରି କରି 2 କୋଟି 5 ଲକ୍ଷ ଟଙ୍କା ଏକାଠି କରିବାକୁ ଯୋଜନା ରଖାଯାଇଛି। ତେବେ ଏହି ଅର୍ଥକୁ ବିଭିନ୍ନ ବିକାଶମୂଳକ ଯୋଜନାରେ ବିନିଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ବଜେଟ୍ ଘୋଷଣା କାର୍ଯ୍ୟକର୍ତ୍ତା ଉପରେ ୱେବିନାର ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବହୁତ ଜଲ୍ଦି ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ବ୍ରିଜକୁ ଉଦ୍ଘାଟନ କରାଯିବ। ବର୍ତ୍ତମାନ ଏହାର ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ବ୍ରିଜର ଫଟୋ ନିଜ ଟ୍ୱିଟ୍ ଆକାଉଣ୍ଟରେ ହ୍ୟାଣ୍ଡେଲରେ ସେୟାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଦୁର୍ଘଟଣାରେ ଘଟାଉଥିବା ଡ୍ରାଇଭରଙ୍କୁ ତ୍ରାହି ନାହିଁ। ଘଟଣା ପରେ ଯଦି ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏହିଭଳି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। ରାଜ୍ୟରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିଭଳି ନିୟମ ଲାଗୁ କରାଯାଇଛି ବିହାରରେ, ଯାହାକି ଦୁର୍ଘଟଣାରେ ଡ୍ରାଇଭର ଦୋଷୀ ସାବ୍ୟସ୍ତ ହେଲେ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ପାନ୍ ସହିତ ଆଧାର ଲିଙ୍କ ତୁରନ୍ତ କରିନିଅନ୍ତୁ ଲିଙ୍କ। ଯଦି ଲିଙ୍କ କରୁନାହାନ୍ତି, ମାର୍ଚ୍ଚ ମାସ ପରେ ଯଦି କେଉଁଠି ୟୁଜ୍ କରୁଛନ୍ତି ଆପଣଙ୍କ ପାନ୍ କାର୍ଡ଼, ଆପଣଙ୍କୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ତା ପୂର୍ବରୁ ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ତୁରନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନିଅନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ଆରି ଭିତରେ ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ବଢ଼ିଯାଇଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ଆରି ଭିତରେ ପୁଣି ଯାହାକି 1 ଲକ୍ଷ ପ୍ଲସ୍ ଯାହାକି ଅଯୋଗ୍ୟ ଚାଷୀ ପୁଣି ବାହାରିଛନ୍ତି। ପୂର୍ବରୁ ମଧ୍ୟ 49,000 ଚାଷୀ ଅଯୋଗ୍ୟ ବାହାରିଥିଲେ, ଏବେ ପାଖାପାଖି 1.5 ଲକ୍ଷ ପ୍ଲସ୍ ଯାହାକି ଅଯୋଗ୍ୟ ଚାଷୀ ବାହାରିଛନ୍ତି। ଏଥିମଧ୍ୟରୁ ଆପଣଙ୍କ ନାଁ ରହିଛି କି ଆପଣ ଟଙ୍କା ପାଇବେ କି ନାହିଁ? ଏଇଭଳି ଭାବେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତା ସହିତ ଆପଣଙ୍କୁ ଏଇଠି କହି ରଖୁଛି, ବହୁତ ସାରା ଲୋକ ମଧ୍ୟ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ। କିଛି ଲୋକଙ୍କର ମଧ୍ୟ ଇଲିଜିବଲ୍ ଶୋ କରୁଛି, କିଛି ଲୋକଙ୍କ ମଧ୍ୟ ପେଣ୍ଡିଂ ପ୍ରକ୍ରିୟାରେ ଅଛି। ସେମାନଙ୍କୁ ଟଙ୍କା ମିଳିବ କେବେ, ଏସବୁର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ କାଳିଆ ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଟଙ୍କା ଆସିନାହିଁ, କେବଳ ମେସେଜ୍ ଆସିଥିଲା, ଆପଣଙ୍କୁ ଟଙ୍କା ମିଳିନାହିଁ। ମେସେଜ୍ ଯଦି ଆସିଛି, ଆପଣଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ବହୁତ ସାରା ଲୋକଙ୍କୁ ଟଙ୍କା ମଧ୍ୟ ମିଳୁଛି, ମେସେଜ୍ ଆସିଲା ପରେ ମଧ୍ୟ 7 ଦିନ ପରେ ଟଙ୍କା ମିଳୁଛି। ଯଦି ଆପଣଙ୍କୁ ମେସେଜ୍ ଆସିଛି, ଆପଣଙ୍କୁ ଆହୁରି 7 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଟଙ୍କା ଆକାଉଣ୍ଟରେ ମିଳିଯିବ 2000 ଟଙ୍କା। ତା ସହିତ ଯେଉଁମାନଙ୍କର ଗ୍ରିଭାନ୍ସ ଫର୍ମ ଭରିଥିଲେ, ଇଲିଜିବଲ୍ ଶୋ କରୁଛି, ତାଙ୍କୁ ମଧ୍ୟ ଟଙ୍କା ମିଳିବ। ବହୁତ ସାରା ଲୋକ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଲାଣି। ଯେଉଁମାନଙ୍କର ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ ଆହୁରି 7ରୁ 8 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଏହାରି ଭିତରେ ଯେଉଁମାନଙ୍କର ଯାହାକି ଦ୍ୱନ୍ଦ୍ୱ ବଢ଼ିଯାଇଛି, ବର୍ତ୍ତମାନ 1 ଲକ୍ଷ ପୁଣି ଅଯୋଗ୍ୟ ଚାଷୀ ବାହାରିଛନ୍ତି, ସେମାନେ ଯଦି ଡାଉଟ୍ ଯଦି ଆପଣଙ୍କର ଅଛି, ତ ଆପଣ ଥରଟିଏ ନୂଆ ଲିଷ୍ଟ ଆପଣ ଚେକ୍ କରିନିଅନ୍ତୁ। ସେ ନୂଆ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ଆପଣ ଥରଟିଏ କନଫର୍ମ ହୋଇଯାଆନ୍ତୁ। ଆପଣଙ୍କ ନୂଆ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ 100% ଟଙ୍କା ମିଳିବ। ତ ଏଇଠି କହି ରଖୁଛି, ଯେଉଁମାନେ ପୂର୍ବରୁ ପ୍ରଥମ ଏବଂ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ଏବେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଯଦି ଆପଣଙ୍କୁ ମିଳିନାହିଁ, ଆପଣଙ୍କୁ ଦ୍ୱନ୍ଦ୍ୱ ବଢ଼ିଯାଇଛି, ଆପଣ ନୂଆ ଲିଷ୍ଟ ଦେଖିନିଅନ୍ତୁ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଥିବ, ଆପଣ 100% ଟଙ୍କାଟି ପାଇବେ। ପୁଣି ମିଳିବ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା। ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବ। ତାରି ଭିତରେ ଯେଉଁମାନେ ମଧ୍ୟ ନୂଆ ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ଯାହାକି ମାର୍ଚ୍ଚ ମାସ ଲାଷ୍ଟ ବା ଏପ୍ରିଲ ମାସ ଫାଷ୍ଟ ମଧ୍ୟରେ ପୁଣି ଅଷ୍ଟମ କିସ୍ତି ଟଙ୍କା ଆସିବାକୁ ଯାଉଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ରାସନ। ପ୍ରଥମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ହାପିନେସ୍ କିଟ୍। ଏଥିରେ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲି, ଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ ରହିବ। ପିଲାଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ପେନ୍, ପେନସିଲ୍, ନୋଟପ୍ୟାଡ୍, ସାନିଟାଇଜର ଏବଂ ନାପକିନ୍, ଟୁଥପେଷ୍ଟ ରହିବ। କରୋନା ସମୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ମା ବାପାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଉଛି। ସ୍କୁଲକୁ ଆସିବା ପୂର୍ବରୁ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ଲାଗି ଉକ୍ତ କିଟ୍ ପ୍ରଦାନ କରାଯିବ, ଯାହାକି ପ୍ରଥମ ପର୍ଯ୍ୟାୟରେ ଏବେ ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲା 1916 ସ୍କୁଲର 83,000 ପିଲାମାନଙ୍କୁ ଏହି କିଟ୍ ଅକ୍ଷୟ ଫାଉଣ୍ଡେସନ ଜରିଆରେ ପ୍ରଦାନ କରାଯିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଯାହାକି ପିଲାଙ୍କୁ ମିଳିବାକୁ ଯାଉଛି ଏସବୁ ଜିନିଷ। ପରବର୍ତ୍ତୀ ଖବର, ବ୍ଲଗରେ ଅମିତାଭ ବଚ୍ଚନ ଏକ ବ୍ଲଗରେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଲେଖିଛନ୍ତି। ଏଥିଲାଗି ଅପରେସନ୍ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିଗ୍ ବିଙ୍କର ଏହି ବ୍ଲଗ ଦେଖିବା ପରେ ଲୋକମାନେ ଚିନ୍ତିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ ନଭେମ୍ବର ପ୍ରଥମ ହପ୍ତାରୁ ଆରମ୍ଭ ହୋଇଥିବା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଆଜି ସୁଦ୍ଧା 58,17,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏହି ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 87 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,191ରେ ପହଞ୍ଚି।